ପଞ୍ଚାୟତ ନିର୍ବାଚନ ପାଇଁ ଧୀରେ ଧୀରେ ପ୍ରଚାର ଜମୁଥିବା ବେଳେ ସୁନ୍ଦରଗଡ଼ ସଦର ବ୍ଲକ କ ଜୋନ୍ର ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକ ଓ ବିଜେଡି ପ୍ରାର୍ଥୀ ଅଶ୍ୱିନୀ ନାୟକ ତାଙ୍କ ସମର୍ଥକଙ୍କ ସହ ଘର ଘର ବୁଲି ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ଶଙ୍ଖ ବଜାଇ ଲୋକଙ୍କ ଘରକୁ ଯାଇ ଭୋଟ ମାଗୁଛନ୍ତି। କୋଭିଡ କଟକଣା ପାଇଁ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ସଦର ବ୍ଲକର କ ଜୋନ୍ରେ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଏଠାରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବାରୁ ଏହି ଅଞ୍ଚଳର ଚାଷୀ ବେଶ୍ ଉପକୃତ ହେବେ ବୋଲି ବିଜେଡି ପ୍ରାର୍ଥୀ କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ତାଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ବିଜେପି ପ୍ରାର୍ଥୀ।
ପ୍ରଚାର ତ ଆମେ ସବୁଦିନ ଡୋର୍ ଟୁ ଡୋର୍, ଘରକୁ ଘର ବୁଲିକି ଆମେ ସବୁ ଘରକୁ ଆମେ ପହଞ୍ଚୁଛୁ, ସମସ୍ତ ଲୋକଙ୍କ ଦାଣ୍ଡକୁ ପହଞ୍ଚୁଛୁ। ତାଙ୍କୁ କହୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦଳ ବିଜୁ ଜନତା ଦଳ, ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେଇ ଶଙ୍ଖ ଚିହ୍ନରେ ମୁଁ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ଆଉ ମୋତେ ଆପଣମାନେ ସହଯୋଗ କରନ୍ତୁ, ଯେଉଁଟାକି ନବୀନ ସରକାର ଗରିବମାନଙ୍କର ସରକାର। ଏଇଆ କହିଲେ ଆମେ ଯେମିତି ହେଲେ ନବୀନକୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଲୋକମାନଙ୍କର ମୁହଁରୁ ଆସୁଛି। ଆଉ ଯେଉଁ ବ୍ୟାରେଜ ଗୁଡ଼ା ହୋଇଗଲା, ଦୁଇଟା ବ୍ୟାରେଜ, ସେଥିରେ ଲୋକମାନେ ବହୁତ ଖୁସି ଯେ ବ୍ୟାରେଜ ହେଇଗଲା, ଆମର ଚାଷରେ ଆଉ ମରୁଡ଼ି ହେଲେ ବି ଆମେ ଚାଷ କରିପାରିବୁ ଆଉ ପାଣି ପାଇପାରିବୁ ତଥା ପିଇବାର ପାଣିର ବି ସୁବିଧା ପାଇପାରିବୁ। ସବୁ ଦିଗରେ ଉନ୍ନତି ହୋଇଛି, ନବୀନ ସରକାର ହିଁ କରିଛନ୍ତି, ଲୋକମାନେ କହୁଛନ୍ତି। ଆଉ ନବୀନ ସରକାର ହିଁ ଭଲ ସରକାର, ନବୀନ ସରକାରକୁ ହିଁ ଆମେ ଭୋଟ ଦେବୁ, ବିଜୟ କରିବୁ।
ଆମ ପ୍ରଥମ ହେଲା ତ ମୁଦ୍ଦାଟା ଆମର ଯେଉଁ ଆମର ଲୋକ ଆଦିବାସୀ ଅଞ୍ଚଳ ଲୋକ, ସେ ପ୍ରଥମେ ତାଙ୍କର ଘର, ମାନେ ତାଙ୍କର ଘରଟା ପହିଲା କରବାର ଅଛି ଆମକେ। ତାଙ୍କର 2000 ଯେନ୍ ଆମର ମୋଦି ସରକାରର ଅଛି, 2024 ଯାଏ ସମସ୍ତଙ୍କର ଘର କମ୍ପ୍ଲିଟ୍ ହେବା, ସେ ମୁଦ୍ଦା ନେଇକରି ଆସୁଛୁ। ତାପରେ ଆମର ଯେଉଁ ରୋଡ଼ ରାସ୍ତା ଯେନ୍ ଇଏ ଅଛି ସେସବୁ କରମୁ। ତାପରେ ଆମେ ଯେଉଁ ମାନେ ବେଶୀ କରି ଆମକୁ ଦରକାର ମିନି ଷ୍ଟାଡ଼ିୟମ୍, ଗାଁ ଗହଳିରେ ଯେନ୍ ମାନେ ଖେଲି ନି ପାରବାର୍, ଇଏ ନି ପାରବାର୍, ତାଙ୍କେ ସଚେତନ କରାଇଲେ ପହିଲା ନେମୁ। ଆମେ 100% ଜିତିବୁ।